ଏହି ମାରିଚକୁ କର ତାରଣ ହେ ମାମୁଁ କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ, ତୁମେ ମାତା ଭ୍ରାତାଙ୍କୁ ହରାଇ ଏତେ ଦୁଃଖରେ ଅଛ।
ମାମୁଁ।
ଆରେ, ମୋ ପାଖକୁ ତ ଯାଇପାରିଥାନ୍ତ।
ମାମୁଁ।
ତୁମେ ଜାଣିନାହଁ ମାରୀଚ, ତୁମର ମାମୁଁ ତ୍ରିପୁର ବିଜୟୀ ବୀରେନ୍ଦ୍ର ରାବଣ।
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ, ମାତା ବାତା ଯେ ସିଦ୍ଧ ବନେ ପଶି ଗଲା ହତ ଯେ। ପବନ ସରରେ ମତେ ନେଲେ ଉଡ଼ାଇଣ, ଆହେ ନେଲେ ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ ସେ ଶ୍ରୀରାମ ବନେ ବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କ ସାଇଁ, ସେ ଶ୍ରୀରାମ ହେ, ସେ ଶ୍ରୀରାମ ବନେ ବାସ କଲା ହେ।
କ୍ରୋଧରେ ମାରୀଚକୁ ବହୁତ ନିନ୍ଦା କଲା। ମାତା ଭ୍ରାତା ମଲେ ବାର୍ତ୍ତା ନଦେଲୁ ବୋଇଲା ମୋର ପାଖ ଯେ ନ ରଖିଛୁ ଏତେ ଦୁଃଖ। ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ମୋର ଭଗିନୀର ନାସିକା କାଟିଲା କୂଟ କରି ଯେ, କି ରୂପେ ଆଣିବା ତାର ନାରୀ।
ଏହା ଶୁଣି ବୋଲେ ବିଷ୍ଣୁ ଅଟନ୍ତି ରାଘବ, ଆହେ ଅଟନ୍ତି ରାଘବ। ସୀତା ଘେନି ବସିଥିଲେ ରଘୁକୁଳନାଥ ସେ ଶ୍ରୀ ରାମ ହେ, ସେ ଶ୍ରୀରାମ ବନେ ବାସ କଲା ହେ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ରେ ମୋର ନ ଭେଦିଲା ତର୍ମ ରଘୁ ବଂଶ ଯେ, ଅରଣ୍ୟକ ବେଦ କଲି ନାଶ। କ୍ରୋଧରେ ବୋଇଲା ତୁରେ ମାନବଙ୍କ ବନ୍ଧୁ। କବିପଣ ଦେଖାଇଣ ମୋର ଦର୍ପ ନିନ୍ଦୁ ବାଳ ଧାରିରେ, ପ୍ରହାରିଲା ନେଇ ତର ଭାରିରେ।
ମାମୁଁ, ମୁଁ ଆପଣଙ୍କ କଥାରେ ରାଜି। ମାମୁଁ, ମୁଁ ଆପଣଙ୍କ କଥାରେ ରାଜି।
ସାଧୁ ମାରିଚ, ସାଧୁ, ମୋ ପ୍ରସ୍ତାବରେ ରାଜି ହୋଇଥିବାରୁ ତୁମକୁ ପ୍ରଶଂସା କରୁଛି ମାରୁତ, ପ୍ରଶଂସା କରୁଛି। ଦୁହେଁ ବସି ଗଲେ ରଥେ, କଲେ ବିଚାର। ଦୁହେଁ ରଥେ ଗଲେ ବସି କଲେ ବିଚାର। ବୋଇଲା ଏଠାରୁ ତୁହି ମୃଗ ରୂପ ଧର, ମାୟା ମୃଗ ଯେ, ନେବୁ ବହୁ ଦୂରକୁ ସଦାର। ଏଣୁ ସୀତୟାକୁ ମୁହିଁ ନେଇ ଯିବି ଧରି।
ପଳାଇବୁ ତୁହି ମୃଗ ରୂପ ଧରି, ମାୟା ମୃଗ ଯେ ମାରିଚ ସୁର ରୂପ ହେଲା ଯେ।